ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀହରି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟେ ବଢ଼ିଆ ଟପିକ୍ ଉପରେ। କାଳିଆ ଯୋଜନାକୁ ନେଇ ଗୋଟେ ଅପଡେଟ୍ ରହିଛି, ତ ସେଇ ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା ଏବଂ କାଳିଆ ଯୋଜନା ନେଇ କ'ଣ ଅପଡେଟ୍ ରହିଛି, ସେଇ ବିଷୟରେ ଡିଟେଲ୍ସରେ ଜାଣିନେବା। ଯେଉଁମାନେ ବି କାଳିଆ କିସ୍ତି ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। 2024 ମସିହାର ପ୍ରଥମ କାଳିଆ କିସ୍ତି ପ୍ରଦାନ କରାଯାଇଛି। ଯେଉଁମାନେ ବି କାଳିଆ ଯୋଜନା ପାଉଥିଲେ, ଯେଉଁମାନଙ୍କର ବି ଲିଷ୍ଟ ଆସିଥିଲା, ସେମାନଙ୍କୁ 2024 ମସିହାର ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି। ପ୍ରତ୍ୟେକ ବର୍ଷ ଦୁଇଥର କାଳିଆ ସହାୟତା ରାଶି ମିଳିଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ଗୋଟିଏ ଅକ୍ଷୟ ତୃତୀୟାକୁ, ଗୋଟିଏ ନୂଆଖାଇ ଦିନ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏହି ସହାୟକ ରାଶି ପ୍ରଦାନ କରାଯାଇଥାଏ। କିନ୍ତୁ ଏହି ବର୍ଷ କ'ଣ ହୋଇଛି? ଏହି ସହାୟକ ରାଶି ଟିକେ ଜଲ୍ଦି ପ୍ରଦାନ କରାଯାଇଛି। ଏହି ବର୍ଷ କାଳିଆ ଯୋଜନାର ଅବଧି ମଧ୍ୟ 3 ବର୍ଷ ବଢ଼ାଇବା ଲାଗି ଘୋଷଣା ମଧ୍ୟ ସରକାର କରିଥିଲେ। ସୂଚନା ଅନୁସାରେ ରାଜ୍ୟର 46 ଲକ୍ଷ ଲୋକଙ୍କୁ 933 କୋଟି ଟଙ୍କାର କାଳିଆ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଯୋଜନାରେ, କାଳିଆ ସହାୟତା ରାଶି ଯୋଜନାରେ 64 ଲକ୍ଷ ଚାଷୀ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଏହା ଥିଲା କିଛି ଅପଡେଟ୍। ଆପଣମାନେ ଯଦି କାଳିଆର ବେନିଫିଟ୍ ପାଉଥିଲେ, ତାହେଲେ ଆପଣଙ୍କ ଆକାଉଣ୍ଟ ବି ପଇସା ଆସିଯାଇଥିବ, ଆପଣମାନେ ଚେକ୍ କରିପାରିବେ। ଯଦି ଆପଣ ଅନଲାଇନରେ ଚେକ୍ କରିବାକୁ ଚାହୁଁଛନ୍ତି, କିପରି ଚେକ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଏହି ଉପରେ ହିଁ ଆଣିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।